ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ଚେକ୍ କଲା ବେଳକୁ ଅଣ୍ଡର ପ୍ରୋସେସିଂରେ ଆସୁଛି ଏବଂ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ରେ ଆସୁଛି ସୁଭଦ୍ରା ଯୋଜନାର ଷ୍ଟାଟସ୍, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ କେବେ ମିଳିବ 5000 ଟଙ୍କା? ତ ଏ ବିଷୟରେ ସମସ୍ତ ରାଜ୍ୟର ମହିଳା ମାଆମାନେ ମୋତେ କମେଣ୍ଟ କରୁଛନ୍ତି କି ଭାଇ, ଆମକୁ ସୁଭଦ୍ରାର 5000 ଟଙ୍କା କେବେ ମିଳିବ? ଆମେ ଯେତେବେଳେ ଆମର ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କରୁଛୁ, ସେହି ସମୟରେ ଆମର ଅଣ୍ଡର ପ୍ରୋସେସିଂରେ ଅଛି ଏବଂ eKYC ଆମର ପେଣ୍ଡିଂ ଦେଖାଉଛି। ତ ଏସବୁ ଜିନିଷ ଯଦି ଆମର ଦେଖାଉଛି ଷ୍ଟାଟସ୍ଟି ଚେକ୍ କରିଲା ବେଳକୁ, ତାହେଲେ ଆମକୁ କ'ଣ ସତରେ ସୁଭଦ୍ରା ଟଙ୍କା ମିଳିବ ଏବଂ ଆମେ କ'ଣ ସତରେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ? ଏବଂ ଯଦି ବି ଆମେ ଯୋଗ୍ୟ ଅଛୁ ସୁଭଦ୍ରା ଟଙ୍କା ପାଇବାକୁ, ତାହେଲେ ଆମକୁ କେବେ ମିଳିବ, ଆପଣ ମୋତେ ତୁରନ୍ତ ଜଣାନ୍ତୁ। କି ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଯେତେବେଳେ ବି ସୁଭଦ୍ରା ଟଙ୍କାକୁ ଆବେଦନ କରିଥିଲେ, ଏ ଜିନିଷ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ କି କିଛି କିଛି ମହିଳା ମାଆମାନେ ଡକୁମେଣ୍ଟ ଗୁଡ଼ିକରେ ତ୍ରୁଟି କରିଦେଇଛନ୍ତି। ଯେମିତିକି ହେଲା, ପ୍ରଥମ କଥା ହେଲା କି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଯଦି ଲିଙ୍କ ନଥିବ ଏବଂ ଆଧାର କାର୍ଡ଼ରେ ଗୋଟିଏ ନାମର ବର୍ଣ୍ଣନାଗତ ସ୍ପେଲିଂ ଥିବ ଏବଂ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଯଦି ଅଛି, ସେ ବ୍ୟାଙ୍କ ପାସବୁକ୍ରେ ଆଉ ଗୋଟିଏ ନାମର ମଧ୍ୟ ସ୍ପେଲିଂ ରହୁଛି। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଆପଣମାନେ ଯେଉଁ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରର ଯଦି କହିବା ଲିଙ୍କ କରିନଥିବେ, ଏଭଳି ସୂଚନା ବା ଏଭଳି ଡକୁମେଣ୍ଟଗତ ତ୍ରୁଟି, ଏମିତି ବହୁତ କିଛି ଡକୁମେଣ୍ଟଗତ ତ୍ରୁଟି ଥିଲେ ଆପଣମାନଙ୍କୁ ଯଦି କହିବା ସୁଭଦ୍ରା ଯୋଜନାର ଟଙ୍କା ବିଲକୁଲ ବି ମାତ୍ରାରେ ମିଳିବ ନାହିଁ। ଏବଂ ଡକୁମେଣ୍ଟଗତ ତ୍ରୁଟିର ମାନେ ସମସ୍ୟାର ସମାଧାନ ଯେବେ ବି ଆପଣମାନେ କରିବେ, ତ ଯଦି ସେ ସମୟରେ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ, ଯଦି ଯେକୌଣସି ପର୍ଯ୍ୟାୟରେ ବି ମାନେ ବଞ୍ଚିତ ଥିବ, ତାହେଲେ ସେ ସମୟରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣମାନେ ଏତିକି ହିଁ ମନେ ରଖିଥାନ୍ତୁ। ତ ତାପର ଜିନିଷ ହେଉଛି କି ଆପଣମାନେ ଯେଉଁ କହୁଛନ୍ତି, ଭାଇ, ଆମର ରାସନ କାର୍ଡ଼ ନାହିଁ, ତ ରାସନ କାର୍ଡ଼ ଥିଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ମିଳିବନି? ତ ଏ ଜିନିଷ ମୁଁ କହିବି ଆଜିର ଏ ଭିଡ଼ିଓରେ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରାସନ କାର୍ଡ଼ର କୌଣସି ବି ଜରୁରତ ନାହିଁ ସୁଭଦ୍ରା ଟଙ୍କା ପାଇବାରେ। ଆପଣମାନେ ଏଇ ଜିନିଷ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ତ କିଛି ମହିଳା ମାଆମାନେ ଅଛନ୍ତି କି ସେମାନେ କହୁଛନ୍ତି, ନାହିଁ, ରାସନ କାର୍ଡ଼ର ନିଶ୍ଚିନ୍ତ ଭାବରେ ଜରୁରତ ଅଛି ସୁଭଦ୍ରା ଟଙ୍କା ପାଇବାରେ। ତ ସେମିତି କିଛି ବି ନାହିଁ, ରାସନ କାର୍ଡ଼ର କୌଣସି ବି ଜରୁରତ ନାହିଁ ସୁଭଦ୍ରା ଟଙ୍କା ଆପଣମାନେ ଯେତେବେଳେ ପାଉଛନ୍ତି। ତ ଅଦରୱାଇଜ୍ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି କି ଯେଉଁମାନେ କି ରାଜ୍ୟ ବାହାରେ ରହୁଛନ୍ତି, ଆପଣମାନେ ସମସ୍ତେ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି କି ଭାଇ, ଆମେ ରାଜ୍ୟର ବାହାରେ ରହୁଛୁ, ତାହେଲେ ଆମେ କ'ଣ ସୁଭଦ୍ରା ଟଙ୍କା ପାଇବାରେ ଯୋଗ୍ୟ କି ଯୋଗ୍ୟ ନାହିଁ? ତ ଯଦି କହିବା, ମୋର ଗୋଟେ ପୂର୍ବ ଭିଡ଼ିଓ, ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦେଇଥିଲି, ସେ ଭିଡ଼ିଓରେ ସୂଚନା ଆସିଛି କି ଯେଉଁମାନେ ରାଜ୍ୟ ବାହାରେ ବି ରହୁଛନ୍ତି, ଯଦି ବି ସୁଭଦ୍ରା ଯୋଜନାକୁ ସେମାନେ ଆବେଦନ କରୁଛନ୍ତି, ଯଦି ଡକୁମେଣ୍ଟଗତ ସମ୍ପୂର୍ଣ୍ଣ ଭାବରେ ଜିନିଷ ଡକୁମେଣ୍ଟ ଠିକ୍ ଅଛି, ଯଦି ବି ସୁଭଦ୍ରା ଯୋଜନାକୁ ଆବେଦନ କରୁଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇବାକୁ ସେମାନେ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ଆବେଦନକାରୀକୁ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ହିଁ ସୂଚନା ଦେଇଛନ୍ତି। ସମସ୍ତ ଜନସାଧାରଣଙ୍କୁ ବା ରାଜ୍ୟର ସମସ୍ତ ମହିଳା ମାଆମାନଙ୍କୁ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, କାଲି ସେ ସୂଚନା ଦେଉ ଦେଉ ମୁଁ ଆପଣମାନଙ୍କ ପାଖକୁ କାଲି ହିଁ ଭିଡ଼ିଓ ଆଣିଦେଇଛି। ଆପଣମାନେ ମଧ୍ୟ ମୋ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ଆପଣମାନେ ତୁରନ୍ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେକୌଣସି ଜିନିଷ ବି ଯେତେବେଳେ ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ବର୍ତ୍ତମାନ ଆମେ ଜାଣିବା କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି, କେବେ 5000 ଟଙ୍କା ମିଳିବ। ତ ଯଦି କହିବା, ଆପଣମାନଙ୍କର eKYC pending ଏବଂ ଷ୍ଟାଟସ୍ଟି ଚେକ୍ କରିଲା ବେଳକୁ ଅଣ୍ଡର ପ୍ରୋସେସ୍ରେ ଦେଖାଉଛି, ତାହେଲେ ଆପଣମାନଙ୍କୁ ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣମାନଙ୍କୁ ଯାହା ବି ସୂଚନା ଆସୁଛି ଆପଣମାନଙ୍କୁ ମିଳିବ ଏଇ ଯେଉଁ ଜାନୁଆରୀ ମାସ ଶେଷ ସୁଦ୍ଧା ଯଦି କହିବା ଏବଂ ଫେବୃଆରୀ ମାସର ପ୍ରଥମେ ପ୍ରଥମେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଆଉ ଯଦି ବି ନ ମିଳିଲା, ଆପଣମାନେ ଭାବନ୍ତୁ କି ଡକୁମେଣ୍ଟ ଭେରିଫିକେସନ୍ ବା ଫିଲ୍ଡ ଭେରିଫିକେସନ୍ ଅଧିକାଂଶ ମହିଳା ମାଆମାନଙ୍କର ହୋଇନାହିଁ ବା ଯେଉଁମାନେ କି ଅପ୍ଟ ଆଉଟ୍ କରିଦେଇଛନ୍ତି, ସେମାନେ ଅପ୍ଟ ଇନ୍ ତ ନିଶ୍ଚିନ୍ତ ଭାବରେ କରିବେ, କାହିଁକିନା ସେମାନେ ଯେବେ ବି ଅପ୍ଟ ଇନ୍ କରିବେ, ଯଦି ଆପଣମାନେ ଅପ୍ଟିନ୍ କରିଦେଇଛନ୍ତି, ପୁଣି ସେମାନେ ତ ଅପ୍ଟିନ୍ କଲେ ସେମାନେ ପୁଣି ଯୋଗ୍ୟ ରହିବେ ସୁଭଦ୍ରା ଟଙ୍କା ପାଇଁ, ଯେହେତୁ ସେମାନେ ଆବେଦନ କରିଥାନ୍ତି। ତେଣୁ ଯେଉଁ ମହିଳା ମାଆମାନେ ବି ଯେଉଁ 10 ଜଣ କି 20 ଜଣ, ଏକ୍ଜାମ୍ପଲ୍ ହିସାବରେ ଆମେ ନେବା, ଯେଉଁ 10 ଜଣ କି 20 ଜଣ ଅପ୍ଟ ଆଉଟ୍ କରିଦେଇଛନ୍ତି, ଯଦି ସମସ୍ତେ ଯେବେ ଅପ୍ଟିନ୍ କରିବେ, ସେଇଦିନ ଆପଣମାନଙ୍କର ବି ମଧ୍ୟ ଡେଟ୍ ଆସିଯିବ କି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆସିବ ବୋଲି। ତ କୁହାଯାଉଛି କି ଆଉ ଗୋଟେ ମାସ ଭିତରେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଆସିଯିବ ବୋଲି। ତ ମୁଁ ଆଶା କରେ କି ବର୍ତ୍ତମାନ ସୁଦ୍ଧା ଯାହା ବି ଜିନିଷ କହିଲି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ତ ଯେକୌଣସି ଜିନିଷ ବି ଆପଣମାନେ ବୁଝିପାରିନାହାନ୍ତି, ତାହେଲେ ତୁରନ୍ତ ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତାହେଲେ ଏମିତି କିଛି ସୂଚନା ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ସରକାରଙ୍କ ତରଫରୁ ଯେକୌଣସି ଜିନିଷର ବି ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।